ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ରେ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ହିଁ ରୁହନ୍ତୁ। ତ ଦେନ୍ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି କେଉଁଠୁ ଜାଣିଛନ୍ତି? ଦେଖନ୍ତୁ, ଏଇଠି ବସିକି ମୁଁ ମେହେନ୍ଦି ହିଁ କରୁଥିଲି। ଦେଖନ୍ତୁ ମେହେନ୍ଦି କେମିତି ଲାଗୁଛି, କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ? ଯଦି ଭଲ ଲାଗୁଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଛୋଟ କମେଣ୍ଟଟେ ଦେଇଦିଅନ୍ତୁ। ତ ଚାଲନ୍ତୁ, ମୁଁ ଫଟାଫଟ ମେହେନ୍ଦିଟା କମ୍ପ୍ଲିଟ୍ କରିଦିଏ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ହେଉଛି ଭାତ, ଘିଅ, ମଟର ଆଳୁ ତରକାରୀ, ଦେନ୍ କାକୁଡ଼ି, ପାମ୍ପଡ଼, ଆଉ ଏଇଠି ବଡ଼ି, ବାଇଗଣ, ବିଲାତି ଚଟୁଣି। ଏଇଟା ସବୁଠୁ ଟେଷ୍ଟି। ଯେତେ ବି ତରକାରୀ ରାନ୍ଧିଥାଅ, ବଟ୍ ଚଟୁଣି ହେଲେ ମଜା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଷ୍ଟାଣ୍ଡ ନେଇ ଆସିଲି। ଏବେ ବ୍ଲଗ୍ ଭଲସେ ସୁଟ୍ ହେବ। ଆରେ ଏଇଟା ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ମଧ୍ୟ ସିଷ୍ଟମ୍ ଅଛି। ଷ୍ଟାଣ୍ଡ ତ ଦେଖିଲେ, ମୋ ମେହେନ୍ଦି ଦେଖନ୍ତୁ। ମୋ ମେହେନ୍ଦି ବି ଭଲସେ ପୁରା ପାଚି ଯାଇଛି, ବହୁତ ବଢ଼ିଆ। କାବେରୀ ମେହେନ୍ଦି ମାନେ ସବୁଠୁ ବେଷ୍ଟ। ମୁଁ ଯେବେ ବି ମେହେନ୍ଦି କରେ, କାବେରୀ ମେହେନ୍ଦିରେ ହିଁ କରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏତିକି ହିଁ ପାଚିବାଟା ଠିକ୍, ଅତି ଗାଢ଼ା ପଡ଼ିଗଲେ ଭଲ ଲାଗିବନି ମେହେନ୍ଦି। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ KFC। ଭୋକ ହେଲାଣି ତ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ସନ୍ଧ୍ୟାରେ ଖାଇବା ପାଇଁ KFC। ତ ଚାଲନ୍ତୁ ଦେଖିବା। ଏଠି ବସି ସବୁ ଗପ ମାରୁଛନ୍ତି ନା?
ବର୍ଗର ଖୋଲିଦେ।
ଏବେ ଖାଇବା ଷ୍ଟାର୍ଟ। ତୁମ ଖାଇବ କି ବର୍ଗର?
ନା।
ନହେଲେ ତମେ ତମ ଭାଗରୁ ଦେଲ, କାଳେ ମୋ ଭାଗରୁ ଖାଇବ ବୋଲି। ସତ କଥା ନା? ନା ପ୍ୟାର ସେ ଖୋଇଦେଲ। ଆଚ୍ଛା, ମୋ ଗୋଟେ ବର୍ଗର ଖାଇନି, ତୁମ ସବୁ ଖାଇଲ। ନା ଫ୍ରେଣ୍ଡସ୍, ଯେଉଁମାନେ ବର୍ଗର ଖାଇବା ପାଇଁ ଅଛନ୍ତି, ଇଚ୍ଛୁକ ଅଛନ୍ତି, ଆମ ସହ ଯୋଡ଼ି ରୁହନ୍ତୁ। ଆମେ ବି ଆପଣଙ୍କୁ ଆଣିକି ବର୍ଗର ଖୁଆଇବୁ KFCରେ, ଟେଷ୍ଟି ବର୍ଗର। ଏମାନେ ଏତେ ରେଟ୍ କ'ଣ ପାଇଁ ନିଅନ୍ତି ଛୁଆ? କ୍ୱାଲିଟି ଟିକେ ଭଲ ବୋଲି।
ବ୍ରାଣ୍ଡ।
ବ୍ରାଣ୍ଡ ନା, KFC ମତଲବ ବ୍ରାଣ୍ଡ। ତମେ ଟିକେ ବର୍ଗର ଖାଅ, ଟେଷ୍ଟ ଖାଅନି। ଫାଇନାଲି ଖାଇବା ସରିଗଲା, ଏବେ ଆମେ ଯିବୁ। ଚାଲ, ସରିଲା ତ, ଚାଲ। ମୋର କିନ୍ତୁ ପେପ୍ସି ଟିକେ ବଳିଗଲା, ମୁଁ ଆଉ ପିଇ ପାରିଲିନି। ଚାଲିଲୁ ଆମେ ଦୁଇ ଜଣ, ଖାଇବା ସରିଗଲା। ହଁ, ଏବେ ପଳେଇବା ନା, ସେଠି ଯିବା, ଧୂପ ଟିକେ ନେଇକି ପଳେଇ ଆସ। ଏ ମୁଁ ଚାଲୁ ତମେ।
ଏବେ ମୁଁ ଚଲେଇଲି, ତମେ ତ ପୁରା ଚଲେଇଥିଲ, ମୁଁ ତ ଏଇଠୁ ଚଲେଇଲି। ବ୍ୟାକ୍ କ୍ୟାମେରା କରିଦିଅ, ତାହେଲେ ଭଲ ଦେଖାଯିବ, କ୍ଲିୟର ଦେଖାଯିବ।
ହଁ।
ଫାଇନାଲି ଆମେ କେଭ୍ସରୁ ପଳେଇ ଆସି ରୁମ୍ ପହଞ୍ଚିଗଲୁ। ବାହାରେ ବହୁତ ଥଣ୍ଡା। ମୁଁ ଜ୍ୟାକେଟ୍ ପିନ୍ଧିଛି ସତ, କିନ୍ତୁ ମୋତେ ବହୁତ ହିଁ ଥଣ୍ଡା ଲାଗୁଛି। ବଟ୍ ମୁଁ ଜାଣିନି କ'ଣ ପାଇଁ ମୋତେ ବହୁତ ଶୀତ ଲାଗେ। ଆଉ ଏଠି ବି ଶୀତ ପଡ଼ିଗଲାଣି। ତ ଏବେ ଆମେ ଖାଇଦେଇକି ପଳେଇ ଆସିଛୁ। ଦେନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଫଟାଫଟ। Bye bye.